ଆଜି ହେଉଛି ଦଶହରା, ଆଉ ଆପଣମାନେ ତ ଜାଣିଥିବେ ଯେ ଆମେ ଭୁବନେଶ୍ୱରରେ ମେଢ଼ ବୁଲାବୁଲି କରି ଗାଁକୁ ଚାଲି ଆସିଛୁ। ମୁଁ ଏଥିପାଇଁ ନିଜକୁ ଲକି ବୋଲି ଭାବୁଛି, କାହିଁକିନା ଗାଁକୁ ଆସିବା ପରଠୁ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଯଦି ଆମେ ଲେଟ୍ରେ ବୁଲାବୁଲି କରିବାକୁ ଯାଇଥାନ୍ତୁ, ତାହେଲେ ହୁଏତ ମେଢ଼ ବୁଲାବୁଲି ଅଧାରେ ରହିଯାଇଥାନ୍ତା। ଦଶହରାରେ ଗାଡ଼ି ଧୁଆଧୁଇ କରିବା ସହିତ ସଜ ବସେଇ ଦେଇ ଆମେମାନେ ଚାଲି ଆସିଲୁ ସୁଦଶା ବ୍ରତ ପାଇଁ ଥିବା ନାଗି ପାଇବା ପାଇଁ। ଗୋଟିଏ ଦିନରେ ତିନି ତିନିଟା ଫେଷ୍ଟିଭାଲ ପଡ଼ିଛି, ଦଶହରା, ସୁଦଶା ବ୍ରତ ଆଉ ଗାନ୍ଧୀ ଜୟନ୍ତୀ। ଆମର ଛୁଟି ଗୁଡ଼ା ଖାଲି ୱେଷ୍ଟ ହଉଛି। ଆପଣମାନଙ୍କ ଭିତରୁ କାହାକୁ ଶଙ୍ଖ ଫୁଙ୍କା ଜଣା ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ପିଠା ଖାଇଲା ବେଳେ ଆମ ସ୍ଲୋଟୁ ଆସି ଆମ ମୁହଁକୁ ଚାହିଁ ବସୁଛି, କିନ୍ତୁ ତାକୁ ଯେତେବେଳେ ପିଠା ଦିଆହଉଛି, ସେ ଟିକେ ଶୁଙ୍ଘି ଦେଇ ପୁଣି ଫେରି ଆସୁଛି। ଏବେ ଆସିଗଲୁ ଆମେ ରାତି ଟାଇମକୁ, ଯେତେବେଳେ କି ହାତୀ ଘୋଡ଼ାର ବଳି ପଡ଼ି ସାରିବା ପରେ ସଜ ଉଠିବାର ଟାଇମ ହେଇଯାଇଥାଏ। ସଜ ଉଠିବା ପରେ ଆମେ ମାନେ ଚାଲି ଆସିଲୁ ଚିକେନ ପକୋଡ଼ାର ପ୍ରିପାରେସନ କରିବା ପାଇଁ, ଯୋଉଥିପାଇଁ କି ଇମ୍ପ୍ଲିମେଣ୍ଟ କରାଯାଇଛି ଗୋଟିଏ ରୋଷେଇଆକୁ ଚାରୋଟି ହେଲ୍ପର। ମ୍ୟାରିନେଟ୍ କରିଦେଇ ଟିକେ ସମୟ ଫ୍ରିଜରେ ରଖିଦେଇ ଚାଲି ଆସିଲୁ ପକୋଡ଼ା ଛାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କରିଦିଅନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଦେଖା ଗୋଟେ ନୂଆ ଭିଡ଼ିଓରେ।